ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସୂର୍ଯ୍ୟମିତ୍ରା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଶାମ୍ବ ଦଶମୀ, ଯେଉଁଟାକି ସମସ୍ତଙ୍କ ଘରେ ହୁଏ। ତ ଆଜି ବି ଆମ ଘରେ ବି ହେଉଛି। ଦେଖନ୍ତୁ, ମା ଏଠି ମଣ୍ଡା ପିଠା ତିଆରି କରୁଛନ୍ତି ଆଉ ଦିଦି ଏଠି ଟମାଟୋ କାଟିକି ତରକାରୀ ପ୍ରିପେୟାର କରୁଛି। ଇଏ ଆମ ସାନ ଝିଅ ଆଉ ଇଏ ଆମ ବଡ଼ ଝିଅ। ଏବେ ଦେଖନ୍ତୁ, ଦିଦି ତରକାରୀ କରିବା ଲାଗିଛି। ଅଳେଇଚ, ଡାଲଚିନି, ତେଜପତ୍ର ଆଉ ଟମାଟୋ ଦେଖନ୍ତୁ। ତାପରେ ଅଦା ଛେଚା ଦେଇ ତରକାରୀକି ପ୍ରିପେୟାର କରୁଛି। ଦେଖନ୍ତୁ, ଏଇଠି ଆମର ମସଲା କଷା ଚାଲିଛି। ଏବେ କରି ପାଉଡ଼ର, ଲଙ୍କାଗୁଣ୍ଡ ଦେଇକି ତାକୁ ପ୍ରିପେୟାର କରିବ। ଦେଖନ୍ତୁ, ଏଠି ଆମର ମସଲା ଭଲସେ କଷି ବି ହେଇଯାଇଛି। ଯେହେତୁ ଅଦା ମସଲା ବେଶୀ ସମୟ କଷିବାକୁ ପଡ଼େନି। ତ ଏବେ ଏଥିରେ ସବୁ ପରିବା ଗୁଡ଼ା ପକାଇ ଦେଇକି ଢାଙ୍କି ଦେଉଛି। ଦେଖନ୍ତୁ, ଆମର ଏତିକି ତରକାରୀ ସବୁକୁ ଗୋଟେ ଅଳ୍ପ ମିଶାଇକି ତାପରେ ସେଥିରେ ଓଜାଡ଼ି ଦେଇକି ଚୁଲିରେ ବସେଇକି ସବୁ ଗୋଳେଇ ଦେବା। ଆମର ସବୁ ସରିରେ ଗଲାଣି, ଖାଲି ତରକାରୀ ହେଲା ପରେ ଆମର ଭୋଗ ଲାଗିବ। ଏଠି ଆମର ତରକାରୀ ହେଇଗଲା। ଏବେ ଧୀରେ ଧୀରେ କରିକି ସବୁକୁ ଏଥିରେ ମିଶାଇ ଦେବା। ମିଶାଇକି ଗୋଟେ ବଡ଼ ଜାଗାରେ ଓଜାଡ଼ି ଦେବା। ତାପରେ ଏଠି ଦେଖନ୍ତୁ, କିଛି ଧନିଆ ପତ୍ର କାଟିକି ରଖିଛି ଦିଦି, ତରକାରୀରେ ଆଡ଼୍ କରିବ। ଏଠି ସବୁ ଭୋଗ ଥାଳିରେ ସଜାଡ଼ିକିନା ମା ନେଇ ଆସିଲେ ଭୋଗ କରିବା ପାଇଁ। ଦେଖନ୍ତୁ, ମା ଦୀପ ଲଗାଉଛନ୍ତି। ଦୀପ ଧୂପ ଦୁଇଟାଙ୍କ ଲଗେଇକି ଏବେ ଭୋଗ ଦେଇଦେବେ ମା। ତ ଆମ ଏଠି ତ ଏମିତି ହିଁ ହୁଏ ଶାମ୍ବ ଦଶମୀ। ତ ଆପଣମାନଙ୍କ ଆଡ଼େ କେମିତି ହୁଏ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ଆଡ଼େ ବି ଏମିତି ହୁଏ କି ନାହିଁ, ଆପଣ ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ରହିଲି, ନମସ୍କାର।